ପ୍ରଥମ କଥା ହେଲା ଯେ ଶୁଣା କଥାକୁ ନେଇକରି ତ ନିର୍ବାଚନର ଆକଳନ କରାହୁଏ ନାହିଁ। ନିର୍ବାଚନରେ ମୂଳରୁ ହିଁ ଗୋଟେ ସ୍ଥିତି ସ୍ପଷ୍ଟ ଥିଲା ଯେ ସେଠି ବିଜେଡ଼ି ଏବଂ କଂଗ୍ରେସର ସ୍ଥିତି ସବୁବେଳେ ମଜବୁତ ରହିଥିଲା। ବିଜେପି ସେଠି ତୃତୀୟ ସ୍ଥାନରେ ରହୁଥିଲା। ବିଜେପି ତୃତୀୟ ସ୍ଥାନରୁ ପ୍ରଥମ ସ୍ଥାନକୁ ଆସିବା ପାଇଁ ବର୍ତ୍ତମାନ ଷ୍ଟ୍ରଗଲ୍ କରୁଛି। ସେଥିପାଇଁ ତାଙ୍କୁ ଯାବତୀୟ କସରତ କରିବାକୁ ପଡ଼ିଛି, ଯାବତୀୟ କାରସାଦି କରିବାକୁ ପଡ଼ିଛି। ଏପରିକି ରାଜେନ୍ଦ୍ର ଢୋଲକିଆ, ସ୍ୱର୍ଗତ ବିଧାୟକ, ଯିଏ ବିଜେଡ଼ି ବିଧାୟକ, ବିଜେଡ଼ିର ନେତା, ବିଜେଡ଼ିର ପୂର୍ବତନ ମନ୍ତ୍ରୀ, ତାଙ୍କୁ ଦଳକୁ ଆଣିବାକୁ ପଡ଼ିଲା, ବିଜେପିକୁ ଆଣିବାକୁ ପଡ଼ିଲା। ଏବଂ ବିଜେପିର ତାଙ୍କର ଯିଏ ନିଜସ୍ୱ ପ୍ରାର୍ଥୀ ସେଠି, ଯିଏ ବସନ୍ତ କୁମାର ପଣ୍ଡା, ପୂର୍ବତନ ରାଜ୍ୟ ସଭାପତି, ପୂର୍ବତନ ସାଂସଦ, ପୂର୍ବତନ ନୂଆପଡ଼ା ବିଧାୟକ, ତାଙ୍କୁ ଅଣଦେଖା କରାଗଲା। ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିକିରି ତାଙ୍କୁ ପଛରେ ରଖାଗଲା। ଅନ୍ୟ ଯେଉଁମାନେ ସେଠି ଥିଲେ, ପ୍ରସନ୍ନ ପାଢ଼ୀ, ଯଦୁମଣି ପ୍ରଧାନ ଇତ୍ୟାଦି, ସେମାନଙ୍କୁ ମଧ୍ୟ ପଛରେ ପକାଇକରି ଜୟ ଢୋଲକିଆଙ୍କୁ ବିଜେପିକୁ ଅଣାଗଲା। ଏବଂ ଜୟ ଢୋଲକିଆଙ୍କୁ ଆଣିବା ପଛରେ ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ଆମେ 3 ନମ୍ବରରୁ କେମିତି ଉପରକୁ ଉଠିବୁ। ଆମର ଗୋଟେ ଧାରଣା ହେଇଛି କ'ଣ, ଯେହେତୁ ବିଜେପି ଶାସନ କରୁଛି, ଶାସକ ଦଳରେ ଅଛି ଏବଂ ଶାସନ କଳକୁ ବ୍ୟବହାର କରୁଛି, ସେଥିପାଇଁ ବିଜେପି ସେଠି ଗୋଟେ ପତିଆରା ଦେଖାଉଛି ବା ପ୍ରତିଯୋଗିତାରେ ଅଛି। ବାସ୍ତବରେ ବିଜେପି ସେଠି ସିଧାସଳଖ ସରକାରୀ ଦଳ ଏବଂ ସରକାରୀ କଳର ଅପପ୍ରୟୋଗ କରୁଛି। ଏବଂ ଯାହା ଶୁଣିବାକୁ ମିଳୁଛି ଯେ ପୁଲିସ ପ୍ରଶାସନକୁ ଡିଜି ଯାଉଛନ୍ତି ଗୋଟେ ଉପନିର୍ବାଚନର ଆଇନ ପରିସ୍ଥିତି, ଆଇନ ଶୃଙ୍ଖଳା ପରିସ୍ଥିତି ସମୀକ୍ଷା କରିବାକୁ, ଏବଂ ସେଠି ଯାହା ଶୁଣିବାକୁ ମିଳୁଛି ଯେ ଡିଜି ସିଧାସଳଖ ମାନେ ଅଘୋଷିତ ଭାବରେ ଗୋଟେ ନିର୍ଦ୍ଦେଶନାମା ଜାରି କରୁଛନ୍ତି ଯେ ସରକାରୀ ଦଳକୁ ସହାୟତା ଦିଆଯାଉ, ସବୁ ପ୍ରକାର ସହାୟତା ଦିଆଯାଉ। ଓଡ଼ିଶାରେ ଏବଂ ଭାରତରେ ନିର୍ବାଚନ କମିଶନ ସ୍ୱଚ୍ଛତାର ସହିତ ନିର୍ବାଚନ ପରିଚାଳନାରେ ସମ୍ପୂର୍ଣ୍ଣ ବିଫଳ ହେଉଛନ୍ତି। ପ୍ରଥମ କଥା ହେଉଛି ଯେ ପୁଲିସର ଯିଏ ଅଛନ୍ତି ମୁଖିଆ, ସିଏ ସେଠିକି ଯେତେବେଳେ ଯାଉଛନ୍ତି, ଏଭ୍ରିଥିଙ୍ଗ should be reported. ନିର୍ବାଚନ କମିଶନଙ୍କର ଅଧୀନରେ ପୁରା ପ୍ରଶାସନ ସେଠି କାମ କରିବା ଦରକାର। କିନ୍ତୁ ଉପନିର୍ବାଚନ ହେଉଛି, ସେଠିକି ଗଲାବେଳେ ଆପଣ କହୁଛନ୍ତି ନିର୍ବାଚନ କମିଶନଙ୍କର ଅଧିକାରୀ, ତାପରେ ଯେତେବେଳେ ବାହାରି ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଅଧିକାରୀ। ଯେ ମୁଖ୍ୟମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କର ଦଳ ଯଦି କିଛି ଗଫଲତି କରେ, କିଛି କାରସାଦି କରେ, ତାକୁ ପୋଲିସ ଅଟକେଇ ପାରିବ? ଅଟକେଇବାକୁ ଚାହୁଁଛି କି? ବିଲକୁଲ ତ ଲାଗୁନି। ତେଣୁ ବିଜେପି ତୃତୀୟ ସ୍ଥାନରୁ ସେଠୁ ଉପରକୁ ଉଠିବାକୁ ଚେଷ୍ଟା କରୁଛି। କଂଗ୍ରେସ ଏବଂ ବିଜେଡ଼ି ସେଠି ସଂଘର୍ଷରେ ଅଛନ୍ତି। କେହି କହିପାରନ୍ତି ଆଜ୍ଞା, କଂଗ୍ରେସର ଅଫିସିଆଲ ପ୍ରାର୍ଥୀ ଯିଏ ଥିଲେ ସେ ତ ଚତୁର୍ଥ ସ୍ଥାନରେ ଥିଲେ, କିନ୍ତୁ କଂଗ୍ରେସ ସେଠି ଯିଏ ଦ୍ୱିତୀୟ ସ୍ଥାନରେ ଥିଲେ ଘାସିରାମ ମାଝୀ, ସିଏ ବର୍ତ୍ତମାନ ଆସିକରି କଂଗ୍ରେସରୁ ଲଢ଼ୁଛନ୍ତି। ତେଣୁ ମୂଳତଃ ସେଠି ସଂଘର୍ଷ କଂଗ୍ରେସ ଏବଂ ବିଜେଡ଼ି ଭିତରେ ହେବା କଥା, କିନ୍ତୁ ଯେହେତୁ ସରକାରୀ ଦଳର ବ୍ୟାପକ ଅପପ୍ରୟୋଗ ହେଉଛି, ସରକାରୀ କଳର ବ୍ୟାପକ ଅପପ୍ରୟୋଗ ହେଉଛି, ତେଣୁ ବିଜେଡ଼ି ଏବଂ ବିଜେପି ଭିତରେ ସେଠି ଲଢ଼େଇ ହେବାର ସମ୍ଭାବନା ଅଛି। କିନ୍ତୁ ତିନୋଟି ଯାକ ଦଳର ସ୍ଥିତି ଆପାତତଃ ସମାନ ଅଛି। ପୁରା ଅତି ସ୍ପଷ୍ଟ ତ୍ରିକୋଣୀୟ ମୁକାବିଲା ସେଠି ହେବ।
ଦେଖିବା ସବୁଠୁ ଅଧିକ ପରିଶ୍ରମ ଭକ୍ତ ଦାସ ନିଜେ ପିସିସି ସଭାପତି କରୁଛନ୍ତି।
ସବୁ ଦଳ କରୁଛନ୍ତି ଆଜ୍ଞା, ଖାଲି ଭକ୍ତବାବୁ କରୁଛନ୍ତି ବୋଲି ଆପଣ କହିପାରିବେ ନାହିଁ। ବରଂ ବିଜେପି କମ୍ ପରିଶ୍ରମ କରୁଛି। ବିଜେପି ଅଧିକ ଆଶା କରୁଛି ଯେ ସରକାରୀ ଦଳ ସରକାରୀ କଳର ପ୍ରୟୋଗ କରିକି ଜିତିବା ପାଇଁ। ବିଜେଡ଼ିର ପୁରା ନେତୃତ୍ୱ ସେଠି ଯାଇକରି ଡେରା ପକେଇକିରି ଅଛନ୍ତି। ଗତ ଯେଉଁଦିନଠୁ ସ୍ନେହାଙ୍ଗିନୀଙ୍କ ନାଁ ସେଠି ଘୋଷଣା ହେଲାଣି, ପୁରା ସବୁ ବିଜେପିର ସବୁ ବରିଷ୍ଠ ନେତା ସେଠି ଯାଇକରି ନିର୍ବାଚନ ପ୍ରଚାର କରୁଛନ୍ତି, କାମ କରୁଛନ୍ତି। କଂଗ୍ରେସର ସବୁ ନେତା କାମ କରୁଛନ୍ତି। କିନ୍ତୁ ବିଜେପି ଦେଖାଯାଉଛି କ'ଣ, ମୁଖ୍ୟମନ୍ତ୍ରୀ ତ ଏବେ କ'ଣ ବମ୍ବେ ଯାଇଛନ୍ତି ଏବଂ ଉପ ମୁଖ୍ୟମନ୍ତ୍ରୀ ଯାଇକରି ସେଠି ଭୋଟ ମାଗିବା ପରିବର୍ତ୍ତେ ଭୋଟ ବିଗାଡ଼ି ଦେଇକରି ଆସିଛନ୍ତି। ପ୍ରଥମ ଥର ପାଇଁ ଦେଖାହେଉଛି ଯେ ନିର୍ବାଚନ ଆଚରଣ ବିଧି ଖୋଲାଖୋଲି ଉଲ୍ଲଂଘନ ଚାଲିଛି ସରକାରୀ ଦଳ ତରଫରୁ। ସେଠି ମାନେ ନିର୍ବାଚନ କମିଶନ କ'ଣ କରୁଛନ୍ତି, ଜିଲ୍ଲାପାଳ କ'ଣ କରୁଛନ୍ତି, ଉପଜିଲ୍ଲାପାଳ କ'ଣ କରୁଛନ୍ତି, ବୁଝା ପଡ଼ୁନି। ଯେ ସୁଭଦ୍ରା ଶକ୍ତି ମେଳା ଆୟୋଜନ କରିପାରିବେ ଶାସକ ଦଳ? ସୁଭଦ୍ରା ହେଉଛି ଗୋଟେ ସରକାରୀ ଯୋଜନା। ଗୋଟେ ସରକାରୀ ଯୋଜନାର ଲାଭାର୍ଥୀମାନଙ୍କୁ ନେଇକରି ଆପଣ ନିର୍ବାଚନ ପ୍ରଚାର ସଭା କରିପାରିବେ? ନିର୍ବାଚନ କମିଶନ ନା ଧୃତରାଷ୍ଟ୍ର ହେଇକରି ବସୁଛନ୍ତି, କିଛି ବୁଝା ପଡ଼ୁନି। ଏ ରାଜ୍ୟରେ ନିର୍ବାଚନ କମିଶନ ଅଛି? ସରକାରୀ କାର୍ଯ୍ୟାଳୟରେ, ସରକାରୀ ଅଫିସ ମାନଙ୍କରେ, ସରକାରୀ ବିଦ୍ୟାଳୟ ମାନଙ୍କରେ ନିର୍ବାଚନ ପ୍ରଚାର ଚାଲିଛି। ତେଣୁ ବିଜେପି ପାଇଁ ସେଠି ବିଜେପି ଭୋଟ ପ୍ରଚାର କରୁନାହିଁ, ବିଜେପି ପାଇଁ ସେଠି ସରକାରୀ ଦଳ ଲାଗିଛି, ସରକାରୀ କଳ ଲାଗିଛି। ଏବଂ ଡିଜି ନିଜେ ସେଠି ଗୋଟେ ପ୍ରକାର ଏନସିଓର କରିକି ଆସୁଛନ୍ତି ଯେ ବିଜେପିକୁ ଜିତେଇବା ପାଇଁ ଯାହା କରିବା କଥା ପୁଲିସ ପ୍ରଶାସନ ସେଠି କରୁ। ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଆକ୍ଚୁଆଲି। ଏବଂ ନିର୍ବାଚନ କମିଶନ ଏପର୍ଯ୍ୟନ୍ତ ଗୋଟେ ନୋଟିସ୍ ଜାରି କରିନାହାନ୍ତି କାହାକୁ।
ସୁଭଦ୍ରା ଶକ୍ତି ମେଳା ଉପମୁଖ୍ୟମନ୍ତ୍ରୀ କେମିତି କରିପାରିବେ? ସୁଭଦ୍ରା ହେଉଛି ଗୋଟେ ସରକାରୀ ଯୋଜନା। ଗୋଟେ ସରକାରୀ ଯୋଜନାକୁ ନେଇକରି ଭୋଟ ପ୍ରଚାର କରିବାଟା ବେଆଇନ କି ନୁହଁ? ନିର୍ବାଚନ କମିଶନ ଅଛି ବାସ୍ତବରେ ଦେଶରେ? ଯେଉଁ କ୍ରେଡିବିଲିଟି ରହିବା କଥା ନିର୍ବାଚନ କମିଶନର ଯାଇସାରିଛି। ସାଙ୍ଗେ ସାଙ୍ଗେ ଯଦି ନିର୍ବାଚନ କମିଶନଙ୍କର ନିଷ୍ପକ୍ଷତା ଥାନ୍ତା, ତାହେଲେ ତୁରନ୍ତ ଗୋଟେ ନୋଟିସ୍ ଆସିବା କଥା ଉପମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେ ଆପଣ ସରକାରୀ ଯୋଜନାର ଅପପ୍ରୟୋଗ କରିପାରିବେ ନାହିଁ। ଆପଣ ଯୋଜନା ବିଷୟରେ ଭାଷଣ ଦେଇପାରିବେ, କିନ୍ତୁ ଯୋଜନାକୁ ନେଇକରି ଆପଣ ସୁଭଦ୍ରା ଶକ୍ତି ମେଳା ଆୟୋଜନ କରୁଛନ୍ତି, ଯେଉଁଟା ଗୋଟେ ସରକାରୀ ପ୍ରୋଗ୍ରାମ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।